ଆହୁରି ଜାଣିବେ ଲୋକେ। ୱାଟର ସ୍ପୋର୍ଟସ କହିବ ହୀରାକୁଦର କଥା। ଦୂରଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ପର୍ଯ୍ୟଟନ ଭିତ୍ତିକ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ୱାଟର ସ୍ପୋର୍ଟସ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହି ୱାଟର ସ୍ପୋର୍ଟସକୁ ଉଦ୍ଘାଟନ କରିଛନ୍ତି। କଟକର ଅକେଲା ୱାଟର ସ୍ପୋର୍ଟସ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ପକ୍ଷରୁ ଜଳକ୍ରୀଡ଼ା କେନ୍ଦ୍ର ଆରମ୍ଭ କରାଯାଇଛି। ୱାଟର ସ୍ପୋର୍ଟସ ହୀରାକୁଦର ଆବଶ୍ୟକତା ଥିଲା ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶାବାସୀ ହୀରାକୁଦ ବନ୍ଧକୁ ନେଇ ଗର୍ବିତ ଥିଲେ ବି ଏହା ବିଷୟରେ ଅଧିକା ଜାଣିବାକୁ ସୁଯୋଗ ନଥିଲା। ଏବେ ଏହି ୱାଟର ସ୍ପୋର୍ଟସ ଲୋକଙ୍କୁ ହୀରାକୁଦ ସହ ଅଧିକ ପରିଚିତ କରାଇବ।
ଏ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁ ଆରମ୍ଭ ହେଲା ହୀରାକୁଦରେ, ଆମର ବହୁତ ଆବଶ୍ୟକତା ଥିଲା ହୀରାକୁଦ ପାଇଁ, ଯେହେତୁ ଆମେ ଗର୍ବିତ ରାଜ୍ୟବାସୀ ହୀରାକୁଦ ବନ୍ଧ ପାଇଁ ଏବଂ ହୀରାକୁଦର ଜଳଧାରଣ କ୍ଷମତା ଯେଉଁ ଯେତେ ପରିମାଣରେ ରହିଛି ଏବଂ ଏହାର ସେଥିରେ ଲୋକ ଯେଉଁ ବାହାରୁ ଦେଖିକିରି କିଛି ତା'ର ଜାଣୁଥିଲେ କି ଅନୁଭବ କରୁଥିଲେ, ନିଶ୍ଚିତ ଭାବରେ ଏଇ ବିଚ୍ ବୋଟିଂରେ ଯେତେବେଳେ ୱାଟର ସ୍ପୋର୍ଟସରେ ଯିବେ, ଆକ୍ଟିଭିଟିଜ୍ ଦେଖିବେ ବୁଲିକିରି, ଆହୁରି ସେମାନଙ୍କର ଜ୍ଞାନ ଆହରଣ ହେବ। ହୀରାକୁଦ ବନ୍ଧ ସମ୍ପର୍କରେ ସେମାନେ ଜାଣିପାରିବେ। ପର୍ଯ୍ୟଟକ ନିଶ୍ଚିତ ଭାବରେ ଭାଇ ଭଉଣୀମାନେ ଏଥିରେ ଆକୃଷ୍ଟ ହେବେ, ଟିକେ ବି ସନ୍ଦେହ ନାହିଁ। ଏବଂ ଇଏ ଦେଖିବେ ଆପଣମାନେ, ଏଇଟାକୁ ବହୁତ ଦିନକୁ ଦିନକୁ, ବର୍ଷକୁ ବର୍ଷ ଇଏ ବହୁତ ବଢ଼ିବ। ସିକ୍ୟୁରିଟି ବ୍ୟବସ୍ଥା ଯାହାର ଯାହା ଅଛି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ୱାଟର ସ୍ପୋର୍ଟସର ଯାହା ନିୟମ ନୀତି ଅଛି, ନିୟମକୁ ପାଳନ କରାହେବ। ଆମର ବିଭାଗର ପରିବହନ ବିଭାଗ ତରଫରୁ ମଧ୍ୟ ଯେଉଁ ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ ଆବଶ୍ୟକତା ଅଛି, ସେଗୁଡ଼ା ମଧ୍ୟ ସେମାନେ କରିବେ। ତା ପାଇଁ ଯାହା ଦରକାର, ଲାଇଫ୍ ଜ୍ୟାକେଟ୍ କୁହନ୍ତୁ କି ଆବଶ୍ୟକତା ଆନୁଷଙ୍ଗିକ ଏସବୁ ସେମାନଙ୍କୁ ଯୋଗାଇବେ, ଯେଉଁଥିରେ କି ଜୀବନର କୌଣସି ବିପଦ ନାହିଁ ରହିବ ନାହିଁ। ତେଣୁ ସେ କାର୍ଯ୍ୟକ୍ରମ ହେବ।
हम लोग का यहाँ से सुबह 8 बजे से शाम 5 बजे तक चलेगा ये। हर दिन चलेगा, बंद नहीं होगा ये, हर दिन।
हर दिन चलेगा।
जी, इसका रेट जो है आप लोग का जेटस्की का जो है 400 रुपया प्राइस है। वाटर स्कूटर है, एक राउंड हमारा 1.5 किलोमीटर के अंदर रहेगा, 300 रुपया। स्पीड बोट है, वो भी 1.5 किलोमीटर के अंदर रहेगा, एक सीट का 200 है। उसका बनाना बोट है, वो 1500 है। बम्पर बोट वो वन राउंड 800 रुपया है। कायक बोट है, 20 मिनट का 100 रुपया। फैमिली बोट है, 20 मिनट का 300 रुपया। पैडल बोट है, चार चार जन बैठ सकते हैं, 200 रुपया है 20 मिनट का। और पैडल बोट 2% का 150 रुपया है। हम लोग के पास लाइफ गार्ड है, लाइफ जैकेट है और भी सिक्योरिटी के लिए और भी सारा बहुत सारा सामान है। ये दो बोट अभी चल रहा है और जेटस्की दो है, वाटर स्कूटर है, बोट तो दो है।
ରାଜ୍ୟରେ ଆହୁରି ବିକଶିତ ହେବ ପର୍ଯ୍ୟଟନ ଶିଳ୍ପ। ଏହି ଲକ୍ଷ୍ୟ ନେଇ ହୀରାକୁଦରେ ୱାଟର ସ୍ପୋର୍ଟସର ପରିକଳ୍ପନା କରାଯାଇଛି। ଏହି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସରେ ଟିକେଟ୍ କାଟି ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ମୋଟର ଚାଳିତ ଓ ସ୍ୱୟଂଚାଳିତ ବୋଟ୍ର ମଜା ନେଇପାରିବେ। ଜେଟ୍ସ୍କିରେ 400 ଟଙ୍କା, ୱାଟର ସ୍କୁଟରରେ 1.5 କିଲୋମିଟର ବାଟକୁ 300 ଟଙ୍କା, ସ୍ପିଡ୍ ବୋଟ୍ରେ 1.5 କିଲୋମିଟରକୁ ଜଣ ପିଛା 200 ଟଙ୍କା, ବନାନା ବୋଟ୍ରେ 1500 ଟଙ୍କା, ବମ୍ପର ବୋଟ୍ରେ ଏକ ରାଉଣ୍ଡକୁ 800 ଟଙ୍କା, ଫ୍ୟାମିଲି ବୋଟ୍ରେ 20 ମିନିଟ୍କୁ 300 ଟଙ୍କା, କାୟାକରେ 20 ମିନିଟ୍କୁ 100 ଟଙ୍କା ଓ ଚାରିଜଣିଆ ପେଡାଲ ବୋଟ୍ରେ 20 ମିନିଟ୍କୁ 200 ଟଙ୍କା ଓ ଦୁଇ ଜଣିଆ ପେଡାଲ ବୋଟ୍ରେ 20 ମିନିଟ୍କୁ 150 ଟଙ୍କା ଆଦିର ବ୍ୟବସ୍ଥା ରହିଛି। ସକାଳ 8ରୁ ସନ୍ଧ୍ୟା 5ଟା ଯାଏଁ ଏହି ୱାଟର ସ୍ପୋର୍ଟସ ଖୋଲା ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ପର୍ଯ୍ୟଟନର ବିକାଶ ହେଉ ଏବଂ ଓଡ଼ିଶାକୁ ଅଧିକରୁ ଅଧିକ ଟୁରିଷ୍ଟ ଆସନ୍ତୁ, ସେ ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ଯେଉଁ ଏଣ୍ଟରପ୍ରିନିୟର ମାନେ ଟୁରିଜିମ୍ ବେସ୍ଡ କିଛି ଏଣ୍ଟରପ୍ରିନିୟରସିପ୍ କରୁଛନ୍ତି, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ମଧ୍ୟ ସବୁ ପ୍ରକାର ପ୍ରୟାସ କରୁଛୁ। ଏବଂ ଆଜି ଗୋଟେ ୱାଟର ସ୍ପୋର୍ଟସ୍ ମଧ୍ୟ ଇନାଗୁରେଟ୍ କରାଯାଇଛି ହୀରାକୁଦରେ। ଏଇଟା ବହୁତ ଖୁସିର ବିଷୟ। ସେମାନେ ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ନେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡ଼ି ମଧ୍ୟ ଦେଇଛି। ଏବଂ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି ଯେ ଯେଉଁମାନେ ବି ଏଇଭଳିଆ ଛୋଟିଆ ଛୋଟିଆ ଆକ୍ଟିଭିଟି ଯେଉଁଟାକି ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ବିଭାଗ ସହିତ ଯୋଗାଯୋଗ ରଖନ୍ତୁ। ଏବଂ ଏମିତିଆ ଛୋଟିଆ ଛୋଟିଆ ଆକ୍ଟିଭିଟିଜ୍ ଯଦି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଣ୍ଟରପ୍ରିନିୟର୍ସମାନଙ୍କ ସହାୟତାରେ କରିପାରିବା, ତାହେଲେ ଅଧିକରୁ ଅଧିକ ଟୁରିଷ୍ଟ ଆସିପାରିବେ। ଏବଂ ମୁଁ ଧନ୍ୟବାଦ ଦେବି ଆମ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସମ୍ବଲପୁରକୁ, ଯେଉଁମାନେ କି ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଆମେ ସଫଳ ହେଇପାରିଛୁ।
ପ୍ରତି ବୋଟ୍ ସହ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଗାର୍ଡ ଆଦିର ବ୍ୟବସ୍ଥା ରହିବ ବୋଲି ପରିଚାଳନାକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି।
ଏହା ପୂର୍ବରୁ ହୀରାକୁଦ ଇକୋ ରିଟ୍ରିଟ୍ରେ ଏହି ଜଳକ୍ରୀଡ଼ା ଆଦୃତ ହୋଇଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଏହାକୁ ସ୍ଥାୟୀ ଭାବେ ଚଳାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।